ମଣିଷ ଯେତେବେଳେ ବୁଢ଼ା ହେଇଯାଏ, ତାର କେତେ ସାହାରା କିଛି ନଥାଏ। ତାର ନିଜର ଲୋକମାନେ କେତେବେଳେ ତାକୁ ଯେତେବେଳେ ନ ପଚାରନ୍ତି, ତେଣୁ ସିଏ ବହୁତ ହତୋତ୍ସାହ ହେଇକିନି ସେ ଗୋଟାଏ ଏମିତିଆ ସ୍ଥାନକୁ ଖୋଜିକିନି ଯାଏ, ଯାହାକି ତାଙ୍କୁ ଆଉ ତାର ସାହାରା କିଛି ଆଉ ଦରକାର ହେବ ନାହିଁ। ବର୍ତ୍ତମାନ ଆମେ ସେଇ ଜାଗାକୁ ଆସିଛୁ। ସିଏ ହେଉଛି ଏଇ।
ଯେପରିକି ମୋ ବିଚାର ହିସାବରେ ଭାଇ, ଜିଅନ୍ତା ଭଗବାନ ସିଏ ଭାଇ, ଜିଅନ୍ତା ଭଗବାନ, ସାକ୍ଷାତ ଭଗବାନ।
ଆଜ୍ଞା,
ମାନେ ବହୁତ ମାନେ କୋଟିପତି ଲୋକ, କୋଟିପତି ଅରବପତି ଲୋକ, ଜଜ୍ ଭଳିଆ ଲୋକ, ତାଙ୍କମାନଙ୍କୁ ବୁଢ଼ା ହେଲା ପରେ ତାଙ୍କ ପିଲାମାନେ ଆଜ୍ଞା ପଚାରୁନାହାନ୍ତି। ସେଭଳିଆ ଲୋକ କତି ମୁଁ ଆଜ୍ଞା ଜିଅନ୍ତା ଭଗବାନ ସିଏ, ମୁଁ ତାଙ୍କ କତିକି ଯାଉଛି ଅରୁ ଭାଇଙ୍କର ମୋର।
ତାହେଲେ ଆପଣ କୁହନ୍ତୁ କେଉଁ ଜାଗା ସେଇଟା?
ଏଇଟା ଆମର ନରାଜରେ ମାନେ ଗୋଟେ ବାସଭବନ ହେଇଛି, ଗୋଟେ ସେ ବୃଦ୍ଧ ଆଶ୍ରମ, ଆମେ ସେଇଟାକୁ ଯାଉଛୁ। ଆପଣମାନେ ଚାଲନ୍ତୁ, ଆମେ ଦେଖେଇବା। ଅରୁ ଭାଇ ଚାଲ,
ତାହେଲେ ଆମେ ବୃଦ୍ଧାଶ୍ରମକୁ ଯାଉଛୁ, ଯୋଉଠିକି ବୁଢ଼ାବୁଢ଼ୀ ମାନେ ନିରାଶ୍ରୟ ହେଇକିନି ସେଠି ଆଶ୍ରୟ ନେଇ। ବୁଢ଼ାବୁଢ଼ୀ ମାନେ ଯେଉଁମାନେ ସାହାରା ନ ପାଆନ୍ତି, ତାଙ୍କର ନିଜ ଲୋକମାନେ ହତୋତ୍ସାହ କରିଦିଅନ୍ତି, ଠିକ୍ ସେ ଖାଇବା ପିଇବାକୁ ଦିଅନ୍ତି ନାହିଁ। ତେଣୁ ସେଇମାନେ ବହୁତ ନିରାଶ୍ରୟ ଅବସ୍ଥାରେ ଥାଆନ୍ତି।
ଚାଲ ଦେଖିବା, ଚାଲନ୍ତୁ। ହଁ, ଚାଲିବା ଦେଖିବା କେତେ ଲୋକ ଅଛନ୍ତି।
ପ୍ରାୟ 500 ଲୋକ ଏବଭ ଏଠି ଅଛନ୍ତି। Finally I am reach here. ଏଠି ଦୁଇ ତିନି ଜଣ ଅଛନ୍ତି, ଯାହାକୁ ପଚାରି ବୁଝିବା କ'ଣ କେମିତି ଏଠି
ନା ବୁଢ଼ା ବୁଢ଼ୀଙ୍କୁ ମାନେ ବୁଢ଼ା ବୁଢ଼ୀଙ୍କୁ ପରିଚାଳନା କରନ୍ତି।
କାମ କେମିତି ସବୁ ଚାଲିଛି। ଆସନ୍ତୁ ଟିକେ ପଚାରିବା।
ଚାଲନ୍ତୁ
ତାହେଲେ ଏଠି ଆପଣ ଏଠି ବୁଝାବୁଝି କରନ୍ତି?
ଆଜ୍ଞା। ଆମର ଗୁରୁଜନ ଲୋକ ଅଛନ୍ତି ଏଠି କି ମହେଶ୍ୱର ସାର୍, ଏଠି ବହୁତ ବର୍ଷ ହେଲାଣି ବୁଝାବୁଝି କରୁଛନ୍ତି।
ହଁ।
ବୁଢ଼ା ବୁଢ଼ୀଙ୍କ ସେବା ଯୋଉ କୁହନ୍ତି, ଯୋଉ ଟେକର ଯୋଉ କୁହନ୍ତି, ଆଉ ସେବା ଯତ୍ନ ନିଅନ୍ତି, ତାଙ୍କୁ ଟେକର କୁହନ୍ତି। ସେ ବହୁତ ସାହାଯ୍ୟ କର୍ମୀ ଲୋକ। ତାଙ୍କ ଘର ଦ୍ୱାର ଛାଡ଼ି, ଚାକିରି ଛାଡ଼ି ସେ ଆସିକି ବୃଦ୍ଧ ସେବା କରୁଛନ୍ତି। ଆଜିକି ବହୁତ ବର୍ଷ ହେଇଗଲାଣି ମୁଁ ଦେଖି ଯାଉଛି। ମୁଁ 2012ରୁ ଏଠିକି ଆସିଲିଣି। ଚାଲନ୍ତୁ ଦେଖିବେ କେନ୍ତା ପାର୍କ ଏଠି।
ଆଚ୍ଛା, ଏଠି ଏ ଯୋଉ ପାର୍କ ଦେଖାଯାଉଛି, ଏଠି ସବୁ କ'ଣ କେମିତି କାମ ଚାଲିଛି, କିଏ ସବୁ କାମ ଏଠି ବୁଝାବୁଝି କରନ୍ତି?
ସିଏ ସକାଳୁ ବୁଢ଼ା ବୁଢ଼ୀ ରହିଲେ ଆଜ୍ଞା, ଟିକେ କ'ଣ ପାଇଁ ନା ବୁଢ଼ା ବୁଢ଼ୀ ରହିଲେ ସବୁବେଳେ ତାଙ୍କ ଦେହ ଖରାପ ହେଇଯିବ। ତାଙ୍କ ଚାଲିବା, ତାଙ୍କ ଫ୍ରି ରହିବା ପାଇଁ ଏ ପାର୍କ ତାଙ୍କୁ କରାଯାଇଛି ଯେ ପାର୍କର ସେବା ଯତ୍ନ ନେବେ, ତାଙ୍କ ଦେହ ସୁସ୍ଥ ରହିବ, କାମ ଜଷ୍ଟ କରାଯାଉଛି।
କିନ୍ତୁ କାମ କରିବାକୁ କିଛି ବାଧ୍ୟ ନାହିଁ ଏଠି।
ନା ନା, ବାଧ୍ୟ ନାହିଁ, ତାକୁ କୁହାଯାଉଛି ତାଙ୍କ ଦେହ ଠିକ ରହିବା ପାଇଁ ଜଷ୍ଟ ନର୍ମାଲ କାମ କରନ୍ତୁ।
ଆଚ୍ଛା। ତ ଆପଣ ଦେଖୁଛନ୍ତି ଏଇ ବୃଦ୍ଧାଶ୍ରମ ଭିତରର ଦୃଶ୍ୟ। ଏଠି ପ୍ରାୟ 500 ଲୋକ ପାଖାପାଖି ଅଛନ୍ତି। ଆଉ ବୁଢ଼ାବୁଢ଼ୀ ଅବସ୍ଥାରେ ଯିଏ ସବୁ ପଚାରୁନାହାନ୍ତି, ତାଙ୍କ ପୁଅ ଝିଅ କେହି ପଚାରୁନାହାନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଏଠି ଆସି ରହିବାକୁ। ତ ଚାଲନ୍ତୁ ଟିକେ ନଜର ପକେଇବା, ସବୁଆଡ଼େ ବୁଲିବା ଆଉ କଥାବାର୍ତ୍ତା କରି ଟିକେ ବୁଝିବା। ଏ ଦେଖନ୍ତୁ ଏଇସବୁ ବୋର୍ଡ଼,
ସମ୍ପଦ ରାୟ ଆଜ୍ଞା, ଯୋଉ ଟ୍ରଷ୍ଟି।
ସମ୍ପଦ ରାୟ ଟ୍ରଷ୍ଟ ଏଇ। ଆଚ୍ଛା,
ସକାଳୁ ହଁ, ସକାଳୁ ଉଠି ଗାଧେଇ ଫାଧେଇ ଉପମା ତରକାରୀ ଖାଇଦେଲ। ହଁ, ଦେହ ଠିକ ଅଛି ତ?
ହଁ।
ଆଉ ଟିକେ ବୁଲାବୁଲି କଲେନି ବାହାରେ? ନା ନା, ଟିକେ ଟିକେ ବୁଲାବୁଲି କରନ୍ତୁ, ବୁଲିଲେ ତମ ଦେହ ଠିକ ରହିବ। ନା ସେ ଠିକ ନା ଭୁଲ? ନିଜେ ବୁଲିଲେ ଆପଣଙ୍କ ଦେହ ଠିକ ରହିବ।
ଏଇ ବୃଦ୍ଧାଶ୍ରମର ଯିଏ ମେନ୍ ଲୋକ ଆପଣ ସାର୍, ଆପଣ ଦେଖୁଛନ୍ତି ସେ ତାଙ୍କୁ, ସେ ସବୁ ଏଠି ବୁଝାବୁଝି ସବୁ ଟୋଟାଲି ଅଲ୍ ଇନ୍ ଅଲ୍ ଦାୟିତ୍ୱରେ ସେ ଅଛନ୍ତି।
ଆଉ ତମ ଘର କୋଉଠି?
ଜୟ ଜଗନ୍ନାଥ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ
ସର୍ପେଶ୍ୱର ଏଇ ପାଖରେ। ହଁ
ଜଗନ୍ନାଥ।
କୁହ,
ମା, ତମ ଘର କୋଉଠି?
ଖାନନଗର ଜଗନ୍ନାଥ ମନ୍ଦିର ସାମ୍ନା ବାସରେ ଗୋପୀନାଥଜୀ ମନ୍ଦିର ନବୀନ କରିଦେଇଛି ବାଦାମବାଡ଼ି।
ଖାନଗର। ହଁ, ଆଉ ତମ ପୁଅ କଣ କରୁଛନ୍ତି?
ପୁଅ ଅଛି, ଅଟୋ ଚଲାଉଛି ଭୁବନେଶ୍ୱରରେ।
ଆଉ ତମକୁ ରଖିଲେନି କାହିଁକି?
ମତେ ରଖିନାହିଁ, ବାହାର କରିଦେଲା।
ଥୋଇଥିଲା ଫଟୋ କହିଲା ଦେଖେଇଲା କାଇଁ
କହିଲା ପୋଷି ପାରିବିନି ନାଇଁ ପୁଅରେ, କହିଲା ପୋଷି ପାରିବିନି ନାଇଁ, ଅଟୋ ଚଲାଉଛି
ଏଠି ହେଇଯାଅ।
ନାଇଁ ପୁଅ, ପୋଷି ପାରିଲାନି।
ହଁ,
ଆସିକି ଭଉଣୀ ଘରେ ରହିଲି।
ତାଙ୍କ ପୁଅ କିଏଟା?
ଦୁଇଟା ପୁଅ ଗୋଟାଏ ଝିଅ।
ଆଉ ଝିଅ?
ଝିଅ ସେ ଶାଶୁ ଘରେ, ପୁଅ ଅଛି।
ଝିଅ ସେ ପଚାରିଲେନି?
ଝିଅ ଯଦି ଦରକାର ରହିଲି ଭଉଣୀ ଘରେ, ଚୌଧୁରୀ ଘର ସୁନାମଠ ପାଖରେ ଭଉଣୀ ଘରେ ରହିଲି। ଭଉଣୀ ମୋର ତ ଅସୁବିଧା ହେଲା, ପଳେଇ ଆସିଲି କି ନା ନାଇଁ କହ?
ନାଇଁ, ଠିକ କଥା।
ଆଁ ହଁ, ସବୁ ସୁବିଧା, ସବୁ ସୁବିଧା, ସବୁ ସବୁ।
ତମର ସବୁ ସୁବିଧା ତ?
ହେଲା।
ମା, ତମ ଘର କୋଉଠି?
ଆମ ଘର କୋଉଠି ତମେ କହିପାରିବ?
ଆଜ୍ଞା, ହଁ, ଟାଙ୍ଗି।
ଟାଙ୍ଗି ଭଗତପୁର, ଟାଙ୍ଗି ଭଗତପୁର।
ହଁ, ଏ ଚୌଦ୍ୱାର ପାଖରେ, ଚୌଦ୍ୱାର ପାଖରେ।
ହଁ, ହଁ,
ଚଉଦ ନାଇଁ, ଟାଙ୍ଗି ବହୁତ ନାଇଁ।
ଜାଣିଛ ଟାଙ୍ଗି କତିରେ ଭଗତପୁର ନୁହେଁ?
ହଁ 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 ହଁ, ଟାଙ୍ଗିରେ ତ ଆରିସା କାକରା ପିଠା ଫେମସ୍ ଆଉ
ଆଉ ଟାଙ୍ଗି ବା ମୋ ଖୁଡ଼ି ମା ଘର,
ଯାଇଥିଲ?
କାକରା ଫେମସ୍ ସେଠି।
ଖୁଡ଼ି ମା ଘର ଟାଙ୍ଗିରେ, ବାକିରେ ମୋ ଖୁଡ଼ି ମା ଘର।
ଆଉ ଆସି ଏଠି ରହି କେତେ ବର୍ଷ ହେଲାଣି?
ଆସିକି ଏଠି ରହି କେତେ ବର୍ଷ ତମର ହେଲାଣି?
ସିଏ ଏବେ ଆଇଛି ବା।
ଆସିକି ଏଠି ରହିବା କେତେ ବର୍ଷ ହେଲାଣି?
ଏଇ କାନୁକିର ପୁଅ କାନକୁ
ହୁଁ
ଆଜି ଯିବ?
ଶୁଭୁନାହିଁ,
ହୁଁ।
ହଁ, ଆଜି ଯିବା ଭାରି ଆଉ।
କାନକୁ ଶୁଭୁନାହିଁ।
ହଁ, ଆଉ ଏଇ ବୁଢ଼ୀ ଲୋକ ସେଇ କାନ ଗୋଟେ ଶୁଭା ଯାଉନି ଆଉ।
ଏଇଠି ହେଇଠି ପୁଅ, ଏଇ କାନକୁ ଶୁଭୁନାହିଁ।
ଯିବ?
ହଁ, ଆସ।
ଏଇଟା ଆମରି ରୁମ୍ ହେଲା, 5 ଜଣ 6 ଜଣ
ଏଠି ସବୁ ରୁମ୍,
ହେ ପୁଅ,
ପ୍ରତ୍ୟେକ ରୁମ୍ରେ ସେଠି ଲୋକମାନେ ଏଠି।
ଆମରି ରୁମ୍ ହେଲା, ଆମେ ସବୁ ରହୁଛୁ।
ହେଇ ଯିବେ ଦୀପ କାନ୍ଦିଯିବ ମତେ ଯୋଉ ବାବୁନା ବାବୁନା କଣ
ଆଉ କିଛି କହିନି
ତମ ପୁଅ ଜାଣିନାହାନ୍ତି ଯେ ତମେ ଆସିଛ ବୋଲିକା?
ନା। ମତେ କହିଲା ପଶିବାକୁ, ଛାଡ଼ିଦେଲା। ଭଉଣୀ ଘରକୁ ଗଲି, ଭଉଣୀ ଘର ଜାଣିଛି ଅଛି, ଭଉଣୀ ଘର ଖୋଜିଲା, ଭଉଣୀ ବି କହିନି ମୁଁ ଅମୁକ ଜାଗାରେ ଅଛି ବୋଲିକା।
ଆଚ୍ଛା,
ସେ ଭଉଣୀ ମୁଁ ଆଇଲି ବର୍ଷେ ହେଇଯିବ ଆଉ କେତେ ଦିନ।
ତମେ କେବେଠୁ ଆସିଲଣି?
ହଁ, ତୁ ପଶିନୁ, ଛାଡ଼ିଦେଲୁ।
ହଁ, ସିଏ ଜାଣିଥିବ ଆସିନାହିଁ ଆଉ।
ନା, ଜାଣିନି, ଖୋଜିଲା ଭଉଣୀ ଘରେ, କହିଲା ମୁଁ ଭଉଣୀ କହିଲା ଚାରିତଲା ବିଲ୍ଡିଂ ଅଛି ଖୋଜ, ପାଇଲାନି, ପଳେଇଲା।
ହୁଁ,
ତାପରେ ଖାନନଗର ଗଲା, ଖାନନଗର ବାପା ଘର, ଖାନନଗର ସମସ୍ତେ ଅଛନ୍ତି, କେହି କାହାକୁ କିଛି କହିନି କି କେହି ଆଣିବେ। ହେଁ, ହେଇ ଖାନନଗର ଖୋଜିଲା କୁଆଡ଼େ, ମୁଁ ଶୁଣୁଛି, ହେଇ ପଳେଇଛି।
ଆଚ୍ଛା। ଆଉ 4ଟା ବେଳେ କ'ଣ ଖାଇବାକୁ?
ନାଇଁ, 4ଟା ବେଳକୁ ନାଇଁ, ଆମେ ସନ୍ଧ୍ୟା 7ଟା 6ଟା 7ଟା ବେଳକୁ ଯାହା ଜଳଖିଆ ଥିବ ଆମ ବିସ୍କୁଟ ଚା ଆମ ଚା ତ ନାହିଁ, ବିସ୍କୁଟ ଯାହା ଥିବ ଆମେ ଖାଇବୁ ନିଜେ।
ତାହେଲେ ଭଲ ଖାଇବା ପିଇବା ହଉଛି ତ, କିଛି ଅସୁବିଧା ନାହିଁ।
ହଁ।
ଅଳ୍ପ।
ହଁ, ତୋ କଥା ଜାଣିଲୁ, ତୋ କଥା ଜାଣିଲୁ।
ବୁଢ଼ା ବୁଢ଼ୀମାନେ ଏଇ ପାର୍କରେ ଅବସର ସମୟରେ ଗଛ କଟାକଟି ଏଇସବୁ ଜିନିଷ କରୁଛନ୍ତି। ତେଣୁ ଚାଲନ୍ତୁ ଆଉ ଟିକେ ଭିତରେ ନଜର ପକେଇବା।
ଅରେ କୋଉଟା ନା ନା।
ନାଇଁ, ଖରାପ ଭାବିବାର କ'ଣ ଅଛି?
ଆପଣ ବଡ଼ ଲୋକ କୋଉଠି?
ମୋର ଶାଶୁଘର ହେଉଛି ଯାଜପୁର ରୋଡ଼, ବାପଘର ହେଉଛି ଭଦ୍ରକ। ମୁଁ ଭୁବନେଶ୍ୱରରେ ଝିଅ ଜୋଇଁ ପାଖରେ ରହିବି।
ଝିଅ ଯାଇ କ'ଣ କରୁଛନ୍ତି?
ଜୋଇଁ ଜୋଇଁ ଆକାଶବାଣୀରେ ଡାଇରେକ୍ଟର ଥିଲେ, ଇଏ ହେଇଗଲେ।
ଆଜ୍ଞା। ଆମ ଭୁବନେଶ୍ୱର ଆକାଶବାଣୀ ସେଇ ଡାଇରେକ୍ଟର ଅଛନ୍ତି? ଭୁବନେଶ୍ୱର ଯୋଉ ଆକାଶବାଣୀ ସେଇ ଡାଇରେକ୍ଟର ଅଛନ୍ତି?
ନାଇଁ, ଆକାଶବାଣୀରେ ଡାଇରେକ୍ଟର ଥିଲେ, ଆର ବର୍ଷ ରିଟାୟାର୍ଡ କଲେ, ବୁଝିପାରିଲେ?
ହୁଁ। ଏଇଠି
ଆପଣ ଏଠି ଭଲ ଅଛନ୍ତି ତ?
ମୁଁ ନା ଭଲ, ଦେହ ଭଲ ନାହିଁ।
ଭଲ ନା।
ଦେହ ଭଲ ନଥିଲେ ମନ ଭଲ ରହିବନି।
ହୁଁ।
ଆଉ ଡାଇବେଟିସ୍ ବଢ଼ି ଯାଉଛି ନା, ଖାଇବା ଇଏ ଖାଇବାର ଠିକଣା ଠିକ ଠିକଣା ଅଛି ଖାଇବାର।
ବଟିକା ଖାଉଛନ୍ତି ତ? ଡାଇବେଟିସ୍ ବଟିକା?
ହଁ, ବଟିକା ଫଟିକା ଖାଉଛି, ଔଷଧ ପତ୍ର ଖାଉଛି ରୀତିମତ। ଖାଇଲେ କ'ଣ ହବ, ଦେହ ତ ଥରୁଛି, ମଥା ଘୁରଉଛି, ବ୍ଲଡ଼ ପ୍ରେସର ଆଉ
ଏଜ୍ ହେଲେ ସବୁ ସେଇଆ ଆଉ। ଆଜି ତମ ଦେହ ଅଛି, କାଲି ଆମ ଦେହ ସେ ହବ। ସମସ୍ତେ ଗୋଟେ ଯୋଉ ଦିନ ହେଲେ ବୁଢା ହବା, ଆଉ କଣ ବୁଢା ବୁଢୀ ସମସ୍ତେ।
ହଁ, ସେଇଆ 81 ବର୍ଷ ହେଲାଣି, ଆଉ କ'ଣ।
81 ବର୍ଷ ହେଲାଣି।
ଛୋଟ ମୋଟ ଜଙ୍ଗଲ କହିଲେ ଚଳିବ। ଏଠି ବିଭିନ୍ନ ପ୍ରକାର ଜନ୍ତୁ ଜୁନ୍ତା ବି ଅଛନ୍ତି। ଆପଣ ଦେଖିଲେ ବିରାଟ ପରିସର ରହିଛି ଏ ସମ୍ପତ ରାୟଙ୍କ ଏଇ ଯେଉଁ ବୃଦ୍ଧାଶ୍ରମ।
ଆମେ ବି କିଛି ଅନୁଦାନ ସେଠି ପ୍ରଦାନ କଲୁ।
ବହୁତ ବଢ଼ିଆ ଅଛି, ଲୋକ ବହୁତ ଅଛନ୍ତି ଏଠି, ଲୋକ ବହୁତ ଖୁସିରେ ଅଛନ୍ତି।
ଆମେ ବି କିଛି ସେଠି ଅନୁଦାନ ପ୍ରଦାନ କଲୁ।
ତେଣୁ ବିଭିନ୍ନ ପ୍ରକାର ସାହାଯ୍ୟ ମଧ୍ୟ ଏଠି ମିଳୁଛି, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳୁଛି, ପ୍ଲସ୍ ପ୍ରାଇଭେଟ୍ ଲୋକଙ୍କର ବି ଏଠି ଅନୁଦାନ କିଛି ନା କିଛି ରହୁଛି। Hello friends, how do you? I think you all will be happy. So ଆମେ ଫାଇନାଲି ପୁଣି ଏଠୁ ଫେରି ଯାଉଛୁ, ବିଦାୟ ନେଉଛୁ। ତେଣୁ ପୁଣି ଆଗାମୀ ଭିଡ଼ିଓରେ ଦେଖାହେବ। ବାଏ।